ବାଲିମୁଣ୍ଡାରେ ଟେଷ୍ଟିଂ ହେଲା ନୂତନ କରି ହୋଇଥିବା ଏୟାରପୋର୍ଟ। ବହୁ ପ୍ରତୀକ୍ଷାରେ ଅନ୍ତ ଘଟିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡାଠାରେ ଆଜି ଆଦାନୀ ତରଫରୁ ଏୟାରପୋର୍ଟ ଟେଷ୍ଟିଂ ହୋଇଯାଇଛି। ଏହି ଏୟାରପୋର୍ଟରେ ଆଦାନୀ କମ୍ପାନୀର ଏକ ଉଡ଼ାଜାହାଜ ଟେଷ୍ଟିଂ ନିମନ୍ତେ ଅବତାରଣା ଏବଂ ଉଡ଼ାଣ କରାଯାଇଛି। ଏହି ଅବସରରେ chief operating officer Sanjeev Gupta, security head Shivananda Hota, Adani infra Harish Mehta, airport in-charge Manas Biswal ଏବଂ ଆଦାନୀ କମ୍ପାନୀର ଷ୍ଟାଫଙ୍କ ସହିତ ଦମକଳ ବାହିନୀ, ନାୟକନୀଡିହି ପୋଲିସ ଉପସ୍ଥିତ ରହି ସଫଳପୂର୍ବକ ଟେଷ୍ଟିଂ କରାଇଥିଲେ। ଏହି ଏୟାରପୋର୍ଟ ଦ୍ୱାରା ସ୍ଥାନୀୟ ଲୋକମାନଙ୍କର ଉନ୍ନତି ହେବ ବୋଲି ସ୍ଥାନୀୟ ଲୋକେ ବହୁତ ଖୁସି ବୋଲି ମତ ପ୍ରକାଶ କରିଛନ୍ତି। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।